ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏତେ ଇଲେକ୍ସନ୍ ଯାଇଛି, ଏଇ ଗୁଜୁରାଟ ଇଲେକ୍ସନଟା ଏଥରକ ଭାରି କଷ୍ଟ ପଡ଼ିଗଲା। ଆହ, ପଛରେ ପୁରା ଲାଗିଗଲାଣି। ଆଉ 22 ବର୍ଷ ଭିତରେ ଏଇଟା ହେଉଛି ସବୁଠାରୁ ଡେଞ୍ଜର ବାବା। ଏଇ ବର୍ଷ ଏଇ ସିଜିନଟା ଯଦି, ଏଇ ଚାନ୍ସଟା ଯଦି ହରେଇ ଦେବି, ପୁରା ତଳିତଳାନ୍ତ ହେଇଯିବା। ତେଣୁ ସେଥିପାଇଁ ପୁରା ଭାଷଣ ଦେଇକିରି ଭଲକିରି ମଖନ ମାରିକିରି କରିବାକୁ ପଡ଼ିବ। ଗୁଜୁରାତି, ସୁରତ, ଅହମ୍ମଦାବାଦ, ଗାନ୍ଧୀନଗର, ଏସବୁ ଜାଗା ମେନ୍ ମେନ୍ ଜାଗା। ସୁରତରେ ତ ଆମର ଓଡ଼ିଆ ଲୋକ ବହୁତ ରହୁଛନ୍ତି, ତାଙ୍କ ପାଇଁ ଗୋଟେ କେମିତି କ'ଣ ଭାଷଣ ଦେବାକୁ ପଡ଼ିବ। ମେରେ ପ୍ୟାରେ, ମୋର ପ୍ରିୟ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଓଡ଼ିଶାବାସୀ, ଆପଣମାନେ ଏଠାରେ ଆସି ରହିଛନ୍ତି ଏ ରାଜ୍ୟ ନା ଆମ ଏମିତି କରିବା ଉଠି ପଳେଇବେ ଗୋଟା ଧାଡ଼ି।
ହେ ଭଗବାନ!
ଗୁଜୁରାଟରେ ଏଇଥର ଇଲେକ୍ସନ୍, ହେ ପ୍ରଭୁ, କେମିତି କ'ଣ ଜିତେଇ ଦିଅ ଏଇଥର। ସବୁ ପଛରେ ସବୁ ନାଗିଗଲାଣି। ସୋନିଆ ପୁଅଟା, ତାକୁ ଆଉ ରକ୍ଷା ନାହିଁ। ଆଉ ବୁଲୁଛି ବାତରା ଭଳିଆ, କିଛି ନାହିଁ, ଯୁଆଡ଼େ ନାହିଁ ସିଆଡ଼େ ଖାଲି ମୋରି ବିଷୟରେ ଗାପୁଛି। ମୁଁ ଶୁଣିଲେଣି କ'ଣ ମୋତେ ଆଡ଼ୁ ସାଡ଼ୁ କମେଣ୍ଟ କରୁଛି। ଛାଡ଼ିବାର ନାହିଁ, ଭାଷଣ ଦେଇକି ତାକୁ ଗଦା କରିବି। ପ୍ୟାରେ ଗୁଜୁରାତି ଓ ଗୁଜୁରାଟ କା ଭାଇ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ବିଗତ ଦିନରେ ମୁଁ ଯେଉଁଭଳି ଭାବରେ ଶାସନ କରିଛି।
को हर साल मैं रोजगार दूंगा।
ଏଇ
मोदी जी अपने भाषणों में आज क्यों नहीं कह रहे हैं कितने युवाओं को आपने रोजगार दिया? सीधा बोल दीजिए।
हैं?
नंबर क्या है बता दो हिंदुस्तान को, गुजरात को, कितने युवाओं को आपने रोजगार दिया? मैं जवाब
ଆରେ, ଇଏ କୋଉଠୁ ହଠାତ୍ ଆସିକି ଭାଷଣ ଦେଲା? ଏଇଟା ଚାରିଆଡ଼େ ଖାଲି ଆରି ଭାଷଣ ମୋତେ ଶୁଭିଲାଣି। କ'ଣ କହିବ, ଇଏ କୁଆଡ଼ୁ ଆସିକିରି ଭାଷଣ ଆଡ଼ୁ ସାଡ଼ୁ ଦେଇକିରି ମୋ ମୁଣ୍ଡଟାକୁ ଖରାପ କଲାଣି। ମୁଁ କ'ଣ ସ୍ୱପ୍ନ ଦେଖୁଛି ନା କ'ଣ? ହଠାତ୍ କ'ଣ ମୁଁ ମୋର ପ୍ରାକ୍ଟିସ୍ କରୁଛି, ହଠାତ୍ ତା ଭାଷଣ କ'ଣ ପଳେଇ ଆଉଛି, ମୁଁ କିଛି ଜାଣିପାରୁନି। ହଁ, ବଡ଼ ଅସୁବିଧା ହେଇଯିବ।
ସ୍ୱପ୍ନ ନୁହେଁ, ଇଏ ସତ, ଇଏ ସତ, ଇଏ ସଚ ହେ।
ମୁଁ କିଛି ବୁଝିପାରୁନି, ତୁ ବାବା କାହିଁ ଏମିତି ହଉଛୁ?
ଅଜା, ଆଉ କଣ ଫରେନ୍ ଯାଇନ କି?
ମୋତେ ଅଜା ଡାକୁଛୁ?
ଆଉ କଣ ଦାଦା ଡାକିବି?
ଶୁଣ, ଆଉ କିଛି ଘଟିବନି। ବର୍ତ୍ତମାନ ସମୟ ଆସିଗଲା। ଏ ଗୁଜୁରାଟରେ ଆସି ଯେତେ ପ୍ରକାର ହୋ ହଲ୍ଲା କରୁଛୁ, ତା ଦେହରେ କିଛି ହବନି। ଏଠିକାର ଲୋକ ଭଲ ଭାବରେ ମୋତେ ଚିହ୍ନିଛନ୍ତି, ବୁଝିଲୁ?
ଆପଣ ଯେତେ ପ୍ରକାର ଚାଲ କଲେ ବି ଆପଣ କିଛି କରିପାରିବେନି। ଆପଣଙ୍କର ସେ ଯୋଉ ଭାଷଣ ଫିଲ୍ମ ହିରୋ ପରି ମତେ ଲାଗୁଛି।
ମୁଁ ଫିଲ୍ମ ହିରୋ?
ଆପଣ ନିଶ୍ଚୟ କୋଉ ଅଭିନେତାକୁ ଫଲୋ କରୁଛନ୍ତି।
ଆରେ।
ରାତିରେ କି ଖରାବେଳେ ଅଭ୍ୟାସ କରୁଛନ୍ତି। ମିତ୍ର, ମିତ୍ର ଏମିତି ଡାକିଲେ ଆପଣ ଭାବୁଛନ୍ତି କିଏ ଆସିବେ? କେହି ଆସିବେନି।
ବାବା ରାହୁଲ, ତୁ ଏଠି ଆସି ଯୋଉ ଗୁଜୁରାଟରେ ହାର୍ଦ୍ଦିକ ପଟେଲ ଆକୁ ତାକୁ ଧରି ଏଠି ମୋ ବିରୁଦ୍ଧରେ ଯୋଉ ପ୍ରକାର ରାଜନୀତି ଚଲେଇଛୁ, ଯଦି ସେମାନେ ଜିତିଯିବେ ତୋର ଅବସ୍ଥା କ'ଣ ହବ ଜାଣିଛୁ? ଏଇଟା ହେଉଛି ଗୁଜୁରାତି। ଏଠି ଗୁଜୁରାତି ଭଳିଆ ତୋତେ ଛେଚିକିରି ଚାର ପକେଇଲା ଭଳିଆ ପକେଇକିରି ପିଇଦେବେ।
କେହି କିଛି କରିପାରିବେନି, କାରଣ ମୁଁ କହୁଛି ସାରା ଭାରତ ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଦଳ ସେମିତି ଆଗେଇବ। ସେ ଗୁଜୁରାଟ ହଉ କି ଅଲଗା ଷ୍ଟେଟ୍ ହଉ, କଂଗ୍ରେସ ନିଶ୍ଚୟ ଏ ବର୍ଷ ଆସିବ ହୋ ହୋ କରିକି, ଜୟ ଜୟ କରିକି। ଏଇ ହାତ ସବୁବେଳେ ଅଛି। ହାତ ନଥିଲେ ତମ ଦାଢ଼ି ଆଉଁସି ପାରିବନି, ହାତ ନଥିଲେ ଭାତ ମିଳିବନି। 22 ବର୍ଷ ଧରି ତମେ ଯେଉଁ ଗୁଜୁରାଟରେ ସାମ୍ପ୍ରଦାୟିକ ଦଙ୍ଗା କରି ଲୋକମାନଙ୍କଠୁ ଭୋଟ ନେଉଛ, ତମେ କେବେ ବି ଜିତି ପାରିବନି। ମୁଁ ତମକୁ କହୁଛି, ଏଇ ଗୁଜୁରାଟରେ ଗୁଜୁରାଟ ଲୋକ ତମକୁ ଗୁଜୁରାତି ଖୋଇ ତମ ଠିପି ଜାମ୍ କରିଦେବେ। ତମେ ମତେ କ'ଣ କହୁଛ? ଏପର୍ଯ୍ୟନ୍ତ ବି ବୋଉର କାନି ଛାଡ଼ୁନୁ, ତମେ ଯାଇକି ବି ଘରେ ଲୁଚିବ। ଆଉ ଗୁଜୁରାଟରେ ହାରିଲେ କେମିତି ଲାଗେ, ନିଜ ମାଟିରେ ହାରିଲେ ସେଇଟା ତମେ ଜାଣିବ। ଆଉ ଘରେ ବସି ସେତେବେଳେ ଦାଢ଼ିକି ପାନିଆରେ କୁଣ୍ଡଉଥିବ।
ମୋତେ ଯୋଉ କଥା ତୁ କହୁଛୁ, ତୁ ଗୋଟେ ଛୋଟ ପିଲା।
ହଁ ଜେଜ, ମୁଁ ତ ସେଇଥିପାଇଁ ଜେଜ ଡାକୁଛି।
ମୁଁ କ'ଣ ତତେ ନାତି ଡାକି ବୋଲି ଭାବିଛୁ?
ଜରା ସମ୍ଭାଲ କେ ବୋଲିଏ।
ମୁଁ ବହୁତ ସମ୍ଭାଳିକି ବୋଲୁଛି। ମୋ କଥା ଶୁଣ ମିତ୍ର, ଏ ଗୁଜୁରାଟବାସୀ ମାନେ ଭଲ ଭାବରେ ଜାଣିଛନ୍ତି କିଏ ଏଇଠି ଠିକ ଶାସନ ଦବ। 22 ବର୍ଷ ଧରି ସେମାନେ ମୋ କଥା ଶୁଣିଛନ୍ତି।
ସେମାନଙ୍କ ସହିତ ମୁଁ ମିଶିଛି, ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ମୁଁ ଜାଣିଛି।
ମୁଁ ଜାଣିଛି ଏସବୁ ତମର ଭାଷଣବାଜି। ତମେ ଭାଷଣରେ ବହୁତ ଲୋକଙ୍କୁ ଇମୋସନାଲ କରିଦିଅ ଆଉ ନିଜେ ମଧ୍ୟ କାନ୍ଦି ପକାଅ, ଯେମିତି ଗୋଟେ ବିରାଟ ଅଭିନେତା କି ଆଉ।
ମୋତେ ବହୁତ ହସ ଲାଗୁଛି, ଯାହା ହଉ ମୋ ଯୋଗୁଁ ବାପା ରାହୁଲ ତୁ କିଛି କିଛି ଭାଷଣ ଦେବାର ଅଭ୍ୟାସ କରୁଛୁ।
ଡିବେଟ୍ ବହି, ଏସେ ବହି, ସବୁ ବହି କିଣି ପଢ଼େ, କାରଣ ଲୋକମାନଙ୍କୁ ଭାଷଣ ଦେବା ପାଇଁ। କିନ୍ତୁ ତମ ଭଳିଆ ନୁହଁ, ମିଛରେ ଆଖିରେ ଲୁହ ବାହାର କରି ସେଇଠି ସଁ ସାଁ ହେଇ ଯୋଉ ଗର୍ଜନ କରିକି ଭାଷଣ ଦେବା ମୋର ନୁହଁ।
ମୋତେ ତୁମେ କହିଛ ମୁଁ ଗୋଟେ ଅଭିନେତା।
ହଁ।
ମୁଁ ଅଭିନେତା?
ହଁ ଜେଜ।
ଲୋକଙ୍କର ଦୁଃଖ ପାଇଁ, ଲୋକଙ୍କର ମନର କଷ୍ଟ, ତାଙ୍କର ଅସୁବିଧା ସୁବିଧାକୁ ବୁଝି ମୁଁ ଅନୁଭବ କଲି ବୋଲି ମୋ ଆଖିରୁ ଲୁହ ବୋହି ଆସିଲା।
ତମେ ହଉଛ ମହା କଥା କୁହା କପିଳା, ଏଇଟା ସବୁଆଡେ ସମସ୍ତେ ଜାଣନ୍ତି। ଟଙ୍କା ଯେତେବେଳେ ବଦଳିଯିବ, ଅନେକ କଳା ଦିନ ପଦାକୁ ଆସିବ, ଅନେକ କଳା ଟଙ୍କା ପଦାକୁ ଆସିବ। ସବୁ ଲୋକ, ଭାରତର ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ପିଛା ଲକ୍ଷେ ଟଙ୍କା ଲେଖା ମିଳିବ। ସେ ଟଙ୍କା कहाँ गया, ये आप मुझे जवाब दीजिए।
ରାହୁଲ,
जवाब दीजिए ଜେଜ।
ମୋତେ ଜେଜ ବୋଲି ଡାକୁଛୁ, ମୋ ମନରେ ଦୁଃଖ ନାହିଁ। ଯୋଉ କଳା ଟଙ୍କା କଥା ଯୋଉଦିନ ହେଲା 8 ତାରିଖ ନଭେମ୍ବର 8, ସେତେବେଳେ ନିଦ ହଜି ଯାଇଛି ତମର, ଶୋଇପାରିନୁ ଠିକ ଭାବରେ, ସେ କଥା ମନେ ପକା।
ମତେ ଦୁଃଖ ଲାଗିଥିଲା, ମୁଁ ଏଇଥିପାଇଁ ଶୋଇନଥିଲି ଯେ ଲୋକମାନେ ବର୍ତ୍ତମାନ ଚଳିବେ କେମିତି। ତମ ପାଖରେ ତ ପଇସା ଅଛି, ଖାଇବାକୁ ନୌକର ବାକର ସମସ୍ତେ ଅଛନ୍ତି, ରୋଷେଇ କରିକି ଦେବେ। କିନ୍ତୁ ସାଧାରଣ ଜନତା ଯିଏ ଆଳୁ କିଲେ ପିଆଜ କିଲେ ପାଇଁ ଯିବ, ସେ କେମିତି ଚଳିବ, ସେ କଥା ତମେ କେବେ ଭାବିଛ? ଖାଲି ଦାଢ଼ିକି ଆଉଁସିକି ଘରେ ବସିଲ। ତମେ କଣ ଜାଣିଛ? ତମେ କଣ ଲୋକମାନଙ୍କ ହୃଦୟ କଥା ବୁଝିଛ? ମୁଁ ନିଜେ ଏଟିଏମ ଲାଇନରେ ଠିଆ ହେଇଥିଲି, ଏଟିଏମ ରୁ ପଇସା ଉଠେଇବା ପାଇଁ।
ସେଇଟା ହଉଛି ବାବା ତୋର ଅଭିନୟ।
ତମର ଅଭିନୟ, ନିଜ ମାକୁ ଧରି ଠିଆ ହେଇଥିଲ।
ଆଗେ ମୁଁ
ମତେ ତମେ ଅଭିନୟ କହୁଛ।
ଆଗେ ମୁଁ ମାକୁ ଧରି ଛିଡ଼ା ହେଇଥିଲି ନା ତମେ ଆଗେ ଆସି ଲାଇନରେ ଛିଡ଼ା ହେଇଥିଲ? ଏମିତି ପଇସାର ଅଭାବ ପଡ଼ିଗଲା, ଲୋକଙ୍କୁ ଦେଖେଇବା ପାଇଁ ଗୋଟା ଛଳନା କରି ଆସି ଲାଇନରେ ଛିଡ଼ା ହେଇଗଲ। କଣ ନା ସାରା ଭାରତ ବର୍ଷେ ଲୋକ ଜାଣିବେ ଏ କି ରାହୁଲ ଗାନ୍ଧୀ ଆସିକିରି ଲାଇନରେ ଛିଡ଼ା ହଉଛି।
ନା, ମୁଁ ସେତେବେଳେ ଭାବିଥିଲି ମୁଁ ସାଧାରଣ ଜନତା, ତମେ କଣଟା ଜାଣିଛ?
ଏବେ ବି ବାପା ତୁ ସାଧାରଣ ଜନତା, ତୁ କାହିଁକି ଭାବୁଛୁ ନିଜକୁ ନେତା ବୋଲି? ତୁ କଥା କହିପାରୁନୁ।
ତମ ଯୋଗୁ କଣ ଭାରତର ପରିବର୍ତ୍ତନ उन्नति हो गया है, ये आप मुझे बताइए।
विकास होगा, विकास।
आज भी उड़ीसा में, आज भी भारत के हर कोनों कोनों में ये देखिए चाषी माने कैसे ये ऋण लेकर मर रहे हैं।
कोई चाषी कहीं मरना नहीं मर रहा है। तुम्हारा शासन ବହୁତ କିଛି କରିଛି, ଦେଖ।
କୃଷକ ମାନଙ୍କ ପାଇଁ ତମେ କଣ କରିଛ? ଯାଅ ପଞ୍ଜାବ ଯାଅ, ଦେଖିବ ସେଠି କୃଷକ ମାନଙ୍କ ପାଇଁ ମୁଁ କେତେ କଣ କରିଛି।
ବାପା ବହୁତ ଗପୁଛୁ, ତମେ ତ ବହୁତ ଦିନ ଧରି ଶାସନ କରୁଥିଲ, ମୁଁ ତ ଏଇ ଅଳ୍ପ ଦିନ ହେଲା ଆସିଛି। ପଞ୍ଜାବ ପାଇଁ ସାରା ଭାରତ
କାହିଁକି ପିଆଜ ରେଟ୍ बढ़ गया? କାହିଁକି ପିଆଜ ରେଟ୍ बढ़ गया, आप बोलिए।
ପିଆଜ କଥା କହୁଛୁ?
ହଁ।
ପିଆଜ ଗଛ ଦେଖିଛୁ?
ହଁ।
ପିଆଜ ଗଛ କେମିତି मुझे तेरा बताए।
ଆମ୍ବ ଗଛ ପରି।
ଆଉ
ଆମ୍ବ ଗଛ ପରି।
ଡାଇରେ ଫଳେ ପିଆଜ।
ହଁ ହଁ।
ଗୋଟା ଡାଇରେ ମିନିମମ୍ ଚାରି ପାଞ୍ଚଟା, ତାର ପୁଣି ବହୁଳ ହୁଏ।
ହେ ଭଗବାନ!
सुनिए मेरे प्यारे भाई और बहनों, ପିଆଜ ଗଛ ହଉଛି ଆମ୍ବ ଗଛ ଭଳିଆ। ତେଣୁ ତୁ ସେଇଭଳିଆ ଗୋଟେ ନେତା। ତୁ ଦେଖାଯାଉଛୁ ସରଳ ସୁନ୍ଦର ଭେଣ୍ଡିଆ, କିନ୍ତୁ ତୋ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ଘୋଷା ବଳଦ। କିଛି କଥା ଘୋଷି ଦେଇକିରି ଆସି ଲୋକଙ୍କୁ କହୁଛୁ, ପୁଣି ଭୁଲି ଯାଉଛୁ, ପୁଣି ବୋଉ କାନି ଧରି ଦୌଡୁଛୁ।
ତମ ଭଳିଆ ମୁଁ କଥା କୁହା କପିଳା ନୁହେଁ।
ଆଉ
ଆଉ ତୁ କ'ଣ କଥା କୁହା କପିଳି?
ଠିକ ଠିକ।
ତୁ ତ ଯୋଉ କଥା କହୁଛୁ ସେ କଥା ଶୁଣିକି ଲୋକ କେହି ହଜମ କରିପାରୁନାହାନ୍ତି। ମୁଣ୍ଡରେ ସିନ୍ଦୁର ମାରି ଗୋଟା ଫୁଲହାର ପକେଇକିରି ତୁ ପ୍ରଧାନମନ୍ତ୍ରୀ ହବାର ସ୍ୱପ୍ନ ଦେଖୁ।
ଫୁଲହାର ମୁଁ ପକେଇନି।
ଆଉ?
ମତେ ନ୍ୟୁଜ ବାଲା ଦେଇଛନ୍ତି, ବେକରେ ଖଣ୍ଡେ ପକେଇଦେଲେ ଗେଣ୍ଡୁ ମାଳ।
ନିଜେ ନିଜେ କିଣିକିରି ପକେଇଥିବୁ, କେହି ତୋ ବେକରେ ମୁଁ ଫୁଲହାର ପକେଇବା ପାଇଁ ଏଠି ନାହାନ୍ତି। ଆଚ୍ଛା ରାହୁଲ, ଏ जो तुम अभी बता रहा था ଯେ ପିଆଜ ଆମ୍ବ ଗଛରେ ଫଳୁଛି।
आम गछ जैसा है प्याज।
हाँ हाँ।
मैंने बनाया था खुद हमारा बाड़ी में।
ହଉ।
प्याज का पेड़ बनाया था।
हाँ।
ଆଚ୍ଛା ମତେ କହିଲୁ ବାପା, ବଗ
ଟିକେ ରୁହ, ବୋଉକୁ ପଚାରି ଦେଇ clear ହେଇଯାଏ।
ବଗ ଅଣ୍ଡା ଦିଏ ନା ଛୁଆ ଦିଏ?
ବଗ?
ହଁ।
ବଗ ଛୁଆ ଦିଏ, ଏକା ବେଳେ 22ଟା ଛୁଆ।
हाँ, तू ही एकमात्र लोक जे कि ये भारत माता का, ये धरित्री का प्रधानमंत्री होने के योग्य है।
ଟିକେ ବୋଉକୁ ପଚାରି ଦିଏ।
ହଁ, ବୋଉକୁ ପଚାରେ, ବୋଉକୁ ପଚାରେ, ଜେଜ ପଚାରୁଛନ୍ତି।
ମମି।
ଟିକେ ରହିଯା।
ବଗ ଛୁଆ ଦିଏ ନା ଅଣ୍ଡା ଦିଏ?
ହେ ଭଗବାନ!
ସୁଇଚ ଅଫ୍ ବୋଉର। ଆମର ଯୋଉ କଂଗ୍ରେସ ଭବନ ଅଛି, କେତେ ବଡ ଦେଖିଛ?
ହଁ, ଦେଖିଛି, ବହୁତ ବଡ ଥିଲା, ଆସ୍ତେ ଆସ୍ତେ ଚାପି ହେଇଗଲାଣି। ସେଠି ତା ଆଗରେ ଦୋସା, ଚାଉମିନ, ତାର ବିରିୟାନୀ ବିକ୍ରି ହଉଛି। अच्छा राहुल जी।
ହଁ ଜେଜ।
आपका मन में स्वप्न है ये भारतवर्ष में प्रधानमंत्री होने के लिए बहुत आग्रह है।
ଏଇଥର ହେବି ଫାଇନାଲ।
ଏଇଥର ହବ?
ହଁ।
एक प्रश्न मेरे मन में आ रहा है।
बोलिए।
ଯଦି ତମେ ପ୍ରଧାନମନ୍ତ୍ରୀ ହବ, ତାହେଲେ ଏ ଭାରତବର୍ଷ ପାଇଁ କଣ କଣ ସ୍ୱପ୍ନ ଦେଖିଛ, ଟିକେ କହିବ କି?
ଆଳୁକୁ ନେଇ ସ୍ୱପ୍ନ ଦେଖିଛି।
ଆଳୁକୁ ନେଇ?
ଯାହାକୁ ଆମ କୃଷକ ରାତି ଦିନ ଅନିଦ୍ରା होकर बनाए हैं।
ହୁଁ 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 ହୁଁ
ଗୋଟେ କାରଖାନା କରିବି, ଯୋଉ କାରଖାନାରେ ଏପଟୁ ଆଳୁ ବସ୍ତାଏ ମାରିବି, ସେପଟରେ ସୁନା ବାହାରିବ। ଆଉ ଇଏ କରିବି ଯେ ଲୋକମାନଙ୍କ ହାତରେ ଆଉ ମେଡ୍ ଇନ୍ ଚାଇନା ଫୋନ ନଥିବ, सबके हाथ में मेड इन इंडिया फोन होगा जरूर।
और क्या क्या करेगा?
और हमारा ये इंडिया में फॉरेनर लेडी आकर ऑटो चलाएंगे।
फॉरेन लेडी आकर ऑटो चलाएंगे?
ସିଏ ଅଟୋ ଚଲେଇବେ, ଆମ ଟୋକା ମାନେ ବସିକି ଚୁଇଙ୍ଗମ ଖାଇ ଚାକୁର ଚାକୁର କରି सब जाएंगे।
ସତେ ନା କଣ?
ଆଉ ଫରେନ୍ ଲେଡି ଆସିକି ଏଠି ସବୁ ମାଛ ଦୋକାନ କରିବେ, ସଉଦା ଦୋକାନ କରିବେ, ଆମ ଲୋକ ତାଙ୍କଠୁ କିଣିବେ।
ବହୁତ ବହୁତ।
ବୋପାଲୋ।
ଆଉ ଦିନ ଆସିବ, ତମେ ଦେଖିବ। ତମେ ଟ୍ରମ୍ପକୁ ଅପେକ୍ଷା କରୁଛ, ଆମେରିକାର ରାଷ୍ଟ୍ରପତି, उसको मैं तो खातिर नहीं करता हूँ।
ହୁଁ ହୁଁ
एक दिन आएगा, एयरपोर्ट में वो मुझे वेट करेंगे। ସେ ମତେ ଅପେକ୍ଷା କରିବ, ଆପଣ ନିଜେ ଦେଖିବେ। भारत माता की कसम खाकर मैं ये बोलता हूँ, मुझे वोट दीजिए, देखिए मैं क्या क्या करूंगा। आप सब साखी है, आप सब साखी है।
ହଉ ହଉ।
ଯେତେ ଗର୍ଜନ କଲେ ମଧ୍ୟ ଲୋକମାନେ ଜାଣିଛନ୍ତି କୋଉଟା କ୍ଷୀର ଆଉ କୋଉଟା ପାଣି।
ହଁ ବା।
ତମେ ପ୍ରଧାନମନ୍ତ୍ରୀ ହବାର ଯୋଉ ସ୍ୱପ୍ନ ଦେଖୁଛ, ମତେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅ ବାବା ରାହୁଲ।
ହଁ, କୁହ।
ଯଦି ତମେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲ, ତାହେଲେ ଓଡ଼ିଶା ପାଇଁ କଣ କଣ କରିବ, ପୂର୍ବ ଭାରତର ଓଡ଼ିଶା?
ତମ ମୁହଁକୁ ଲାଜ ମାଡୁନି?
ହଁ।
ଯୋଉ ଓଡ଼ିଶାକୁ ତମେ ପଶି ପାରୁନ, ଯେତେ ଧସେଇ ପଶିବାକୁ ଚାହିଁଲେ ବି ନବୀନ ବାବୁ ତମକୁ ତିନି ଫୁଙ୍କା ଦେଇକି ଗଳେଇ ପକଉଛନ୍ତି। ଆଉ ତମେ ଓଡ଼ିଶାର ନାଁ ଧରୁଛ, ଯୋଉ ଓଡ଼ିଶାରେ ଆମେ ଦୀର୍ଘ ବର୍ଷ ଧରି ସ୍ୱାଧୀନତା ପରଠୁ ଶାସନ କରି ଆସିଥିଲା କଂଗ୍ରେସ। କଂଗ୍ରେସ ଓଡ଼ିଶା ପାଇଁ କଣ ନ କରିଛି, ତାହା ଓଡ଼ିଶାର ଜନସାଧାରଣ କହିବେ। ତମେ କଣ କହିବ?
ଛୁଞ୍ଚି କହୁଛି ଚାଲୁଣି କି?
ତମ ପଛରେ ଦିଟା ଫୁଟା, ତମେ ମତେ କଣ ଫୁଟା କହୁଛ?
ତମର ଶହ ଶହ ଫୁଟା, ତମେ ଚାଲୁଣି। ଓଡ଼ିଶାରେ ତମର କଂଗ୍ରେସର ଅବସ୍ଥା କଣ ଜାଣି ସାରିଲଣି?
କଣ?
ଏଇ ଗୁଜୁରାଟର ଶାସନ, ଏଇ ଗୁଜୁରାଟର ଇଲେକ୍ସନ ସରିଲା ପରେ ମୁଁ ଓଡ଼ିଶାରେ ମୁଣ୍ଡ ପୁରେଇବି।
ମୁଁ ଓଡ଼ିଶାରୁ ଜାଣି ଶୁଣି ସେଠି ମୁଣ୍ଡ ପୁରଉନି ଏଇଥିପାଇଁ ଯେ ମୁଁ ଜାଣିଛି ତମର ଔକାତ ସେଠି ନାହିଁ। ତେଣୁ ମୁଁ ସେଠି ଗଲେ କାଳେ ମତେ କିଏ ପଦେ କହିବ, ତମ ଭଳିଆ ବିରାଟ ବଡ଼ ଲୋକ କାହିଁ ଏଠିକି ଆଇଛି। ସେଥିପାଇଁ ମୁଁ ଏଠି ମୁଣ୍ଡ ପୁରଉନି।
ଓଡ଼ିଶାରେ ତମ ଦଳ ଚୁନା ହେଇଗଲାଣି, ସେଠି ଆଉ କେହି ନାହାନ୍ତି।
ଆମ ଓଡ଼ିଶାରେ ଆମର ଯୋଉ କଂଗ୍ରେସ ଭବନ ଅଛି, କେତେ ବଡ଼ ଦେଖିଛ?
ହଁ, ଦେଖିଛି, ବହୁତ ବଡ଼ ଥିଲା, ଆସ୍ତେ ଆସ୍ତେ ଚାପି ହେଇଗଲାଣି। ସେଠି ତା ଆଗରେ ଦୋସା, ଚାଉମିନ, ତାର ବିରିୟାନୀ ବିକ୍ରି ହଉଛି।
ଖାଲି ସେତିକି ନୁହଁ।
ଆଉ?
ଆମେ କାହିଁ ତାକୁ ଫାଙ୍କା ପକେଇବୁ, ବେଳେ ବେଳେ ବାହାଘରରେ ଭଡା ଦେଇ ଦଉଛୁ।
ବଢିଆ।
ଲୋକମାନଙ୍କର ସୁବିଧାରେ ଆସିବା ପାଇଁ।
ସେଇଠୁ ତମେ ଜାଣିପାର ତମ ପାର୍ଟିର ଅବସ୍ଥା କୋଉ ଆଡକୁ ଗଲାଣି। ଓଡ଼ିଶାରେ କିଏ
हम चाहते हैं लोगों के साथ में मिलजुल कर रहने के लिए।
ମିଲ ଜୁଲ के रहेंगे।
କିନ୍ତୁ ତମେ କଣ ଚାହୁଁଛ? ଲୋକମାନଙ୍କୁ ଖାଲି ଭାଷଣ ବାଜି ଦେଇ ଲୋକମାନଙ୍କଠୁ ଭୋଟ ନବ? କେବେ ନୁହେଁ। ଯେ ପର୍ଯ୍ୟନ୍ତ मैं हूँ, ये कभी होने नहीं दूंगा। କଂଗ୍ରେସ ଜରୁର ଆଏଗା। ଆମର ସୁରବାବୁ ଅଛନ୍ତି, ସେ ମୋ କଥା ବୁଝିବେ। ତାଙ୍କ ଜଇଁ ଅଛନ୍ତି, ସମସ୍ତେ ଆମେ ଅଛୁ। ଆମର କୋରାପୁଟର ଯୋଉ ଭାଲୁ ଭାଇ ଅଛି, ସିଏ भी मुझे जानता है और मैं भी उसको बुलाता हूँ दिल्ली। तो उड़ीसा में हमारा पार्टी एक नंबर में है और होगा और होकर रहेगा। कोई भी हमारा बाल बांका नहीं कर पाएगा।
ये भाषणबाजी में कुछ नहीं होगा राहुल जी, कुछ करने के लिए कुछ खोना चाहिए।
हम ये आपको पसंद करते हैं।
ମତେ କୁହ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ?
ଶ୍ରୀଯୁକ୍ତ ନବୀନ ଜି।
ନବୀନ ଜି।
ନବୀନ ପଟ୍ଟନାୟକ।
ହଁ, ତାଙ୍କୁ ଜାଣିଛ?
ମୁଁ ଗୋଟେ ରାଜ୍ୟ, ମୁଁ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ହେବି, କେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ନାଁ ମୁଁ ଘୋଷିକି ରଖିଛି।
ଆଚ୍ଛା ରାହୁଲ ଜି।
ହଁ ଜେଜ।
ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ କହିଲ ନବୀନ ପଟ୍ଟନାୟକ, ତାଙ୍କ ବାପାଙ୍କ ନାଁ କଣ କହିପାରିବ କି?
ତାଙ୍କ ନାଁ ଶ୍ରୀଯୁକ୍ତ ପଟ୍ଟନାୟକ।
ଶ୍ରୀଯୁକ୍ତ ପଟ୍ଟନାୟକ। ତା ମାନେ ତମେ କହୁଛ ତାଙ୍କ ନାଁଟା ହଉଛି ଶ୍ରୀଯୁକ୍ତ, ନବୀନ ବାବୁଙ୍କ ବାପାଙ୍କ ନାଁ ଶ୍ରୀ। ମମିକି ଲଗା, ମମିକି ଲଗା ଫୋନ।
ମୋର ସୁଇଚ୍ ଅଫ୍ ହେଇଗଲା।
ଯେତେବେଳେ ତମେ ବାଇଚାନ୍ସ ଭାରତର ପ୍ରଧାନମନ୍ତ୍ରୀ ହବ, କୌଣସି ନିଷ୍ପତ୍ତି ନେଲା ବେଳେ କଥା କଥାକେ ମମିକି ଫୋନ ଲଗେଇବ। ଏବେ ମୁଁ ପଚାରୁଛି, କୁହ, ଓଡ଼ିଶାର ଯୋଉ ଦଳ ଶାସନ କରୁଛି ସେ ଦଳର ନାଁ କଣ?
ଶଙ୍ଖ।
ଶଙ୍ଖ ଦଳ। ସେ ଦଳର ଚିହ୍ନ ନାଁ ହଉଛି, ଚିହ୍ନ ସିନା ଶଙ୍ଖ।
ବିଜେଡି।
ହଁ, ଏତେବେଳକରେ ମନେ ପଡ଼ିଲା। ବିଜେଡିର ଗୋଟେ ଫୁଲ ଫର୍ମ ଅଛି, ସେଟା କହିପାରିବୁ କି ବାପା?
ହଁ, ବିଜୁ ଜନତା ଦଳ।
ସେଇ ଯୋଉ ବିଜୁ ଜନତା ଦଳ, ସେ ମୁଖ୍ୟମନ୍ତ୍ରୀଙ୍କ ବାପାଙ୍କ ନାଁରେ ହେଇଛି, ଏବେ ଜାଣିପାରିଲ?
ହଁ, ମୁଁ ତମକୁ ପରୀକ୍ଷା କରୁଥିଲି, ତମେ ଜାଣିଛ କି ନାହିଁ। ଏତେ ଗୋଳିଆ ଲୋକ, ବୁଲେଇ ବାଲେଇ ଧରିଦେଲ।
ମୋତେ ପରୀକ୍ଷା
ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ।
राहुल जी।
हाँ।
और एक नेशनल लेवल का क्वेश्चन मेरा मन में आ रहा है, क्या पूछूं?
बोलिए, हर सवाल का जवाब मैं दूंगा।
इतना ଭୋଡ଼ି ମୋଡ଼ି ହବା ଦରକାର ନାହିଁ। ମୋତେ କୁହ, ତମର ପ୍ରଧାନମନ୍ତ୍ରୀ କିଏ ଥିଲେ ତମ ଦଳର ୟା ପୂର୍ବରୁ?
ମୁଁ ଏତେ କଥା ଜାଣିନି। ମୁଁ ଖାଲି ଏତିକି ମୋର ମନ ଅଛି, ଆ ପୂର୍ବରୁ ମୋ ବୋଉ ଥିଲା, ମୁଁ ନଥିଲି।
ବୋଉ ଥିଲା?
ହଁ।
ବୋଉ ପ୍ରଧାନମନ୍ତ୍ରୀ ଥିଲା?
ଆରେ, ମନମୋହନ ସିଂ ଥିଲେ ଯେ, ସେ ଖାଲି ରବର ଷ୍ଟାମ୍ପ। ବୋଉ ସବୁ ଚଳପ୍ରଚଳ କରୁଥିଲା, ହ୍ୟାଣ୍ଡ ଓଭର ଟାକଲ କରୁଥିଲା।
ହଁ, ଠିକ ଠିକ, ମନେ ପଡୁଛି।
ଆଉ ତାଙ୍କ ପୂର୍ବରୁ ମୋ ବାପା ଥିଲେ, ତାଙ୍କ ପୂର୍ବରୁ ମୋ ଜେଜିମା, ତାଙ୍କ ପୂର୍ବରୁ ମୋ ଗୋସ ବାପା। ପ୍ରଧାନମନ୍ତ୍ରୀ ଫ୍ୟାମିଲି କହିଲେ ଆମ ଗାନ୍ଧୀ ଫ୍ୟାମିଲି। ଯେମିତି ସିନେମା ଇଣ୍ଡଷ୍ଟ୍ରିର କାପୁର ଫ୍ୟାମିଲି ହଉଛି ଆର୍ଟିଷ୍ଟିକାଲ ଫ୍ୟାମିଲି, ସେମିତି ପ୍ରଧାନମନ୍ତ୍ରୀ ଯୋ
ପାଣି ପିଇ ବାପା, ପାଣି।
ନାଇଁ, ରଖ। ଯେମିତି ବ୍ଲଡ ଗ୍ରୁପ ସବୁ ଅଛି ଏ ବି, ସେମିତି ଆମର ହଉଛି ପି ବ୍ଲଡ ଗ୍ରୁପ। ପି ରେ ପ୍ରଧାନମନ୍ତ୍ରୀ ବ୍ଲଡ ଗ୍ରୁପ।
ସେଇଥିପାଇଁ ଦେଶ ଶାସନର ଏତେ ବର୍ଷ ପରେ ମଧ୍ୟ ଆମ ଦେଶର ଲୋକଙ୍କରୁ ଗରିବ ହଟି ନାହିଁ। ଆମ ଲୋକମାନେ ଖାଇବାକୁ ପାଉନାହାନ୍ତି, ଠିକ ଢଙ୍ଗରେ କାମ କରିପାରୁନାହାନ୍ତି, ଆତ୍ମନିର୍ଭରଶୀଳ ହେଇପାରୁନାହାନ୍ତି, କେବଳ ତମରି ପରିବାର ପାଇଁ। ମୁଁ ତ ଆସିଛି ମାତ୍ର 3-4 ବର୍ଷ ହବ, ତା ଭିତରେ ବହୁତ
ଓଡ଼ିଶାର କି ଭାରତର କେତେଟା ଗାଁ ବୁଲିଛ ତମେ? ଖାଲି ବଡ ବଡ ମିଟିଂ କରିକି ଭାଷଣ ଦବ, ଏଇ ହଉଛି ତମର ଚାଲାକି।
ମୁଁ ବାରମ୍ବାର ଫରେନ୍ ଯାଉଛି ଏଇଥିପାଇଁ, ଭାରତବାସୀ, ଭାରତର ଗରିବ ଲୋକମାନେ ଜାଣିବେ କିଭଳି ଭାବରେ ସେ ରହୁଛନ୍ତି। ମୁଁ ସେଠି ଦେଖିଲେ ଆସି ସେଇ ପ୍ରଚଳନ କରିବି ସେଇ ଢାଞ୍ଚାରେ ଏଠି ଭାରତୀୟମାନଙ୍କୁ ରଖିବା ପାଇଁ ମୁଁ ବାରମ୍ବାର ଫରେନ୍ ଯାଉଛି।
ଭାରି ଭଲ କାମ କରୁଛ। ଆଉ ସେଠି ଫରେନରେ ଗୋଟେ ଭିକାରୀ ବ୍ଲେଜର ଟୋପି ଆଉ ଭାଉଲିନ ଧରି ଭିକ ମାଗୁଛି, ଏଠି ତ ଗିନାଟିଏ କିଣିବାକୁ ପଇସା ନାହିଁ।
ମୁଁ ସେଇଥିପାଇଁ ଚେଷ୍ଟା କରୁଛି, ଆଗାମୀ ପିଢ଼ିର ଭିକାରୀମାନେ ଭାଓଲିନ ଧରି ଭିକ ମାଗିବେ, ବ୍ଲେଜର ପିନ୍ଧିବେ।
ତାପରେ ତବଲା ଦେଇଦିଅ, ମେଲୋଡି ପ୍ରୋଗ୍ରାମ କରନ୍ତୁ।
ଆସ୍ତେ ଆସ୍ତେ ସେଇ
ଭଲ କଥା ତମେ କହୁଛ। ଫରେନରୁ ଆସିକି ଏଠି ଶିଖେଇବ। ଏଠି ମୋ ବୁଢୀ ମା ଲୁଗା ପିନ୍ଧୁଛି ବା ଗାଁର ବୁଢୀ ଲୋକଟିଏ ଲୁଗା ପିନ୍ଧି ବୁଲୁଛି, ତମେ ହଠାତ୍ କହିବ ଏଠିକି ଏଠି ପ୍ୟାଣ୍ଟ ପିନ୍ଧିକି ବୁଲ, ତା କୁକୁର ଗୋଡେଇ କାମୁଡ଼ିବେନି?
ନାଇଁ, ମୁଁ ବି ବିଦେଶରେ ଦେଇ ଶିଖଉଛି, ତୁମେମାନେ ଧୋତି ପିନ୍ଧ। ସେଠି ମୁଁ ଦେଖଉଛି ଏଇଭଳି ଜ୍ୟାକେଟ ପିନ୍ଧିବା ପାଇଁ। ବିଦେଶରେ ମୋଦି ଜ୍ୟାକେଟ ବିକ୍ରି ହେଲାଣି, ଚାଲ ଦେଖିବ। ତମେ 60 ବର୍ଷ ଧରି ଶାସନ କରିଛ, କ'ଣ ତମର ଢାଞ୍ଚା ଅଛି ବିଦେଶ?
ଆଚ୍ଛା ଜେଜ।
ହଁ।
ତମେ ଇଣ୍ଡିଆରେ କେତେ ସମୟ ରହୁଛ?
ମୋର ତ ବହୁତ ମନ ଦୁଃଖ, ତୋର ଯୋଗୁଁ ମୁଁ ରାତିରେ ବର୍ତ୍ତମାନ ଶୋଇପାରୁନି ଗୁଜୁରାଟ ଇଲେକ୍ସନ ପାଇଁ। ତୁ ଆସି ଏଠି ହୋ ହଲ୍ଲା କରୁଛୁ, ଲୋକଙ୍କୁ ସବୁ ଆଡ଼ୁ ସାଡ଼ୁ କଥା କହୁଛୁ, ସେ ପଟେଲ ସାଙ୍ଗରେ ମିଶିକିରି ମୋ ବିରୁଦ୍ଧରେ ସବୁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ବି ଆଉଛୁ। ଏଇ ସମୟଟା ଖାଲି ମୁଁ ଟିକେ ରହିଯାଇଛି, ନହେଲେ ମୁଁ ଏଠି ଏତେବେଳକୁ ରହିବା କଥା ଯାଇ ବିଦେଶରେ। ମୁଁ କେତେ ଦିନ ଧରିକିରି ଉଡ଼ାଜାହାଜରେ ବସିନି। ଏବେ ଗୋଟେ ନୂଆ ଯୋଜନା କରିଛି, ଏବେ ଆଉ ଫରେନ୍ ନ ଯାଇକିରି ମହାକାଶକୁ ଯିବି, ସ୍ପେସ୍ରେ ଟିକେ ରହିବି। ତୁ ଯିବୁ କିରେ ବାପା? ଇଚ୍ଛା ହେଉଛି, ଯିବୁ ଯଦି ଚାଲୁନୁ, ମୁଁ କାହାରିକି କହିବିନି।
ମମି ବିଗଡ଼େଗା।
मम्मी कहीं बिगड़ेगा? मम्मी की पता नहीं चलेगा।
ମତେ ତ ଡାକୁଛି ଏପଟକୁ, ଆଉ ଯୋଗ ଡାକୁଛି, କେମିତି ପ୍ରଧାନମନ୍ତ୍ରୀ ହେବି। କାରଣ ମୋ ଜାତକରେ ଲେଖା ଅଛି, ରାଜଜଟକ ମୋର ଅଛି। ମରିଗଲେ ବି ମୁଁ ପ୍ରଧାନମନ୍ତ୍ରୀ ନିଶ୍ଚୟ ହେବି। ଜେଜ।
ଜେଜ।
ଆଈ କେମିତି ଅଛନ୍ତି?
ମୁଁ ଏଭଳି ଏକ ପ୍ରଧାନମନ୍ତ୍ରୀ, ମୋର ସଂସାର ଥାଇକିରି ମଧ୍ୟ ମୁଁ ନିସଂସାରୀ, ବିବାହ ହେଇକିରି ମଧ୍ୟ ମୁଁ ବାଚଲର। ମୋ କଥା ତ ଛାଡ଼େ, ଯାହା ହେଇଗଲା ହେଇଗଲା, ମୁଁ ତ ଯାହା ଯେମିତି ଚଳେଇ ନେଲି। ତୁ ବାପା ଏପର୍ଯ୍ୟନ୍ତ କାହିଁକି ବାହା ହେଇନୁ?
କେଉଁକି ମୋର ସ୍ୱପ୍ନ ଅଛି।
ହଁ।
ପ୍ରଧାନମନ୍ତ୍ରୀ ହେଲା ପରେ ମୁଁ ବାହା ହେବି।
ପ୍ରଧାନମନ୍ତ୍ରୀ ହେଲା ପରେ ବାହା ହବୁ?
ହଁ।
ଆଉ ବୟସ ଅଛି ବାପା?
ତଥାପି କେତେ ହେଲା କି?
କେତେ ହେଇଛି?
50 ମାତ୍ର।
ଏଇଥିପାଇଁ ପଚାରୁଛି ଯେ ନିଜ ଜୀବନର ସୁଖ, ନିଜ ଜୀବନର ସୁବିଧାକୁ ତୁ ନଷ୍ଟ କରିଦେଇକିରି ବାପା କାହିଁକି
ଏଇ ଲୋକମାନଙ୍କ ପାଇଁ ମୁଁ ସଂସାର ତ୍ୟାଗ କରିବାକୁ ଚାହୁଁଛି। ଖାଲି ବୋଉଟା ପାଖରେ ଅଛି ବୋଲି, ନହେଲେ ତାକୁ ବି ବିଦା କରିଦିଅନ୍ତି।
କିଛି ଲାଭ ବିଦା କରିଦିଏ, ଆଉ ତ ଜୀବନରେ କିଛି ଘଟିବାର ନାହିଁ। ତୁ ଯୋଉ ସ୍ୱପ୍ନ ଦେଖିଛୁ ପ୍ରଧାନମନ୍ତ୍ରୀ ହେଲା ପରେ ବାହା ହବୁ, ସେ କଥା ଭୁଲିଯା। ଆଉ ଚାନ୍ସ ଆସିବନି କି ପ୍ରଧାନମନ୍ତ୍ରୀ ହେଇପାରିବୁନୁ।
ହ୍ୟାଲୋ, ଓଡ଼ିଶାରୁ।
ହଁ।
हाँ, ସୁରାବାବୁ କୁହନ୍ତୁ। क्या मैं थोड़ा बिजी हूँ, आप दिल्ली आइए। ମାଡ଼ି ଚାଲ। ଇଏ କ'ଣ? ଆଉ ତମେ ଆସି ପହଞ୍ଚ। ଲଗାତାଳି ଲଗାତାଳି କ'ଣ? ହଁ, ଠିକ ଅଛି। 5000 ଧାର ନେବେ ମୋଠୁ।
ପାଟି କରିଛ, 5000 ଟଙ୍କା ଦେଇ
ପାଟିରେ ଦରକାର କ'ଣ, ସେଥିପାଇଁ ମାଗୁଛନ୍ତି।
ଆଉ କଣ ତାଙ୍କ ଘର କାମ ପାଇଁ ମାଗୁଛନ୍ତି? ଦଳ ପାଇଁ ମାଗୁଛନ୍ତି। କେତେ ବଢିଆ ଲୋକ।
ହୁଁ ହୁଁ 5000 ଟଙ୍କା ମାଗୁଛନ୍ତି। ତାଙ୍କ ଜ୍ୱାଇଁ ଅଛନ୍ତି ସେଠି ପ୍ରଦେଶର ମୁଖ୍ୟ।
ଜେଜ, ଗୋଟା 1000 ଟଙ୍କାଟେ ଦେଇଥିବ।
ମୁଁ?
ହଁ, ମୁଁ ଦେଇଦେବି।
କାହିଁକି, ନୋଟବନ୍ଦୀ କରିଦେଲା ପରେ ତମ ଟଙ୍କା ଘର ଖାଲି ହେଇଯାଇଛି କି?
ନୋଟ ବନ୍ଦୀ ଏ ଚାଲାକି ଆଉ ଖେଳିବନି।
ଆଉ?
ତମ ମୁଣ୍ଡକୁ ଯୋଉନ ଯାଉଛି ସେଇଆ କରୁଛ।
ଏବେ ଆଉ ଗୋଟେ ଗେମ୍ ଆରମ୍ଭ କରିବି। ଏଇ ଇଲେକ୍ସନ ପୂର୍ବରୁ ତମ ପାଖରେ ଆଉ 8 ଘଣ୍ଟେ ରହିବ ନାହିଁ।
କଣ ସବୁ କଏନ ଚେଞ୍ଜ କରିଦବ?
ସବୁ କଏନ୍ ଚେଞ୍ଜ କରିକିରି ଯାହା ଯାହା ପାଖରେ ଅଛି ସବୁ ଆଦା କରିବି, ନୂଆ କଏନ୍ ଛଡ଼ାଯିବ।
ମଲା ମଣିଷ।
ଏଇ ଯୋଉ ରାତି ଅନିଦ୍ରା ହେଇକିରି ଗୁଜୁରାଟରେ ଆସି ମାତିଛୁ, ଏ ଗୁଜୁରାଟ ଇଲେକ୍ସନଟା ହେଉଛି ମୋ ପାଇଁ ସବୁଠାରୁ ଜରୁରୀ, ଭାରି ଗୁରୁତ୍ୱପୂର୍ଣ୍ଣ। 22 ବର୍ଷ ଧରି ଏ ଗୁଜୁରାଟରେ ମୁଁ ଶାସନ କରିଛି। ଆଜି ତୁ ଆସିକିରି ଏଠି କନ୍ଦଳ ପୁରଉଛୁ। ସେ ହାର୍ଦ୍ଦିକ କି ଧରିକି ଯୋଉ ମାତିଛୁ, ତାର କିଛି ସୁଫଳ ମିଳିବ ନାହିଁ। ଏବେ ବି ସମୟ ଅଛି, ତୁ ନୀରବ ନିଶ୍ଚଳ ହେଇ ବସିଯା।
ଜେଜ, ସତରେ?
ପୁରା ସତ କଥା ମୁଁ କହୁଛି।
ଭାରି ହଇରାଣ ହେଲେଣି, ବହୁତ ହଇରାଣ। ଯେ ସବୁ ଲୋକ ବାକ ଆସୁଛନ୍ତି, ସେ ସବୁ ଭଡ଼ାରେ ଆଉଛନ୍ତି ଯୋଉ ମିଟିଂ ଶୁଣିବାକୁ। ସେଦିନ ଆସିଥିଲେ 10,000 ଲୋକ, ସେଥିରୁ
ଖାଇ ଯାଇଥିବେ।
ସେଥିରୁ ମାତ୍ର 25 ଜଣ ଆମ ଦଳର। 10,000ରୁ ଭାଗ କରିଦିଅ, ଆଉ ଯେତେକ ସବୁ ବାହାରୁ ସବୁ ଗୋଟା ଗୋଟି ହେଇକି 200 ଟଙ୍କା ତେଲ ପକେଇ ଗାଡ଼ିରେ ସବୁ ଆସିଥିଲେ।
ତାଙ୍କୁ ତ ପେମେଣ୍ଟ କଲାବେଳକୁ ତ ଅବସ୍ଥା ବାର ବାଜି ଯାଇଥିବ, ତୁ କେମିତି କ'ଣ ଚଳେଇବୁ?
ବୋଉଠୁ ଆଣିକି ଦେଇଥିଲି। ବୋଉ ମୋତେ ପାଟି କଲା, କାହିଁ ଏମିତି ବାଇଆ ଭଳିଆ ହଉଛୁ, ଟିକେ ବସିଯା, ଟିକେ ଦବିଯା।
ବାୟା ମୁଁ ତମକୁ କରିଦେଇଛି। ତମକୁ ଯଦି ମୁଁ ନୋଟବନ୍ଦୀ ନ କରିଥାନ୍ତି, ପୁରୁଣା ଟଙ୍କା ତମ ପାଖରେ ଥାନ୍ତା, ତମେ ଏଇସା ଉତ୍ଫୁଲ୍ଲିତ ହେଇକି ଟଙ୍କା ଖର୍ଚ୍ଚ କରିଥାନ୍ତ।
ନିଶ୍ଚୟ ତମ ପେଚ ଖୋଲିବି। ମୁଁ ସେମିତି ରହିବି, ଆଉ ଯିବିନି। ତମେ ମତେ କଣ ଭାବିଛ?
କିଛି ଲାଭ ହବନି। ବରଂ ମୋ କଥା ମାନିକିରି ଏ ରାଜନୀତି ଛାଡ଼ି ଦେଇକିରି ଏବେ ବି ସମୟ ଅଛି।
ଆଉ କଣ ଡାଲି ଚାଉଳ ଦୋକାନ କରିବି?
ଡାଲି ଚାଉଳ ଦୋକାନ ନୁହଁ, ମୋ କଥା ମାନ ବାବା, ମୋତେ ତ ଜେଜେ ଜେଜେ ଡାକୁଛୁ। ବରଂ ଏସବୁ ଧନ୍ଦା ଛାଡ଼ିକିରି ତୋ ନିଜ ଭେଣେଇ ଯୋଉ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛି, ସେଠି ଯାଇ ତାଙ୍କ ସାଙ୍ଗରେ ସାମିଲ ହେଇଯା, ଜମି ମାପ କର।
ଏଗୁଡ଼ା ଥରେ ବିଶ୍ୱାସ କରିବନି, ପଇସା ନଥିଲା, ମୁଁ ଫୋନ କରି ଗୋଟେ ପୋଲ କାମ ଆଣିଥିଲି।
ହଁ।
ଟଙ୍କା 1500 ତଳେ ପାଇଥିଲି। ତାପରେ ମନ ମାନିଲାନି, ମତେ ତ ଡାକୁଛି ଏପଟକୁ, ଆଉ ଯୋଗ ଡାକୁଛି, କେମିତି ପ୍ରଧାନମନ୍ତ୍ରୀ ହେବି? କାରଣ ମୋ ଜାତକରେ ଲେଖା ଅଛି, ରାଜଜଟକ ମୋର ଅଛି। ମରିଗଲେ ବି ମୁଁ ପ୍ରଧାନମନ୍ତ୍ରୀ ନିଶ୍ଚୟ ହେବି, ଆପଣ ଦେଖିବେ।
ସେ ଆଶା ଭୁଲିଯା, ସେ ସ୍ୱପ୍ନ ମନରୁ ପାଶୁରି ଦେ, ଟୋଟାଲ ଏସବୁ ଛାଡ଼ି ଦେଇକିରି।
କାରଣ ତମ ବ୍ୟାଟେରୀ ଲୋ ହେଇ ଆସିଲାଣି, ମୁଁ ଜାଣି ସାରିଲିଣି। ଲୋକମାନେ ଆଉ ବିଶ୍ୱାସ କରୁନାହାନ୍ତି କିଛି ତମ କଥାକୁ।
ଦେଖ, ମୋର ସଂସାର
ବରଂ ଟିଭି ଚ୍ୟାନେଲରେ ବସି ପ୍ରବଚନ ଦିଅ, ଭଲ ଲାଗିବ।
ମୋର ସଂସାର ନାହିଁ, ପରିବାର ନାହିଁ, ମୋର କୋଉଥିରେ ମୋହ ନାହିଁ। ଆମ ଦଳର ଭାଇ, ଆମର ଅମିତ ଭାଇ, ସିଏ ଟିକେ ବେଳେବେଳେ ମୋତେ ବାଧ୍ୟ କରୁଛି, ତା ପୁଅ ଟିକେ ଏପଟ ସେପଟ ବେପାର ପତ୍ର କରିଦେଉଛି ବୋଲି ମୁଁ ତାକୁ ଟିକେ ଟିକେ ସାହାଯ୍ୟ କରୁଛି। ନହେଲେ ମୋର ଭଲ ପାଇବା କେବଳ ଭାରତ ମାତାକୁ, ଏ ଦେଶକୁ, ଏ ଦେଶର ଜନସାଧାରଣଙ୍କୁ।
ଜନସାଧାରଣଙ୍କୁ 15 ଲକ୍ଷ ଲେଖା କେବେ ମିଳିବ?
ସେଇଟା ଗୋଟା ମୁଁ କହିଦେଇଥିଲି ନା, 15 ଲକ୍ଷ ଟଙ୍କା କୋଉଠୁ ଆସିବ?
ସେଇଥିପାଇଁ ମୁଁ କୁହେ, ତମେ ହଉଛ କଥା କୁହା କପିଳା, କପିଳା, କପିଳା।
ତିନି ଥର କହୁଛୁ, କ'ଣ ଇକୋ ମେସିନ୍ ନା ମଣିଷ ତୁ?